ନମସ୍କାର ବନ୍ଧୁଗଣ, ଆପଣମାନେ ବାଇକ୍ ଚଳାନ୍ତି କି? ତାହେଲେ ଜାଣିନିଅନ୍ତୁ ସରକାରଙ୍କ ନୂଆ ଟ୍ରାଫିକ୍ ରୁଲ୍ସ ଏବଂ ରେଗୁଲେସନ୍ସ ବିଷୟରେ। ନହେଲେ ଆପଣମାନଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ପେନାଲ୍ଟି କିମ୍ବା ଫାଇନ୍ ଦେବାକୁ ପଡ଼ିପାରେ। ବନ୍ଧୁଗଣ, ଯଦି ଆପଣମାନେ ସରକାରଙ୍କ ନୂଆ ଟ୍ରାଫିକ୍ ରୁଲ୍ସ କିମ୍ବା ରେଗୁଲେସନ୍ସକୁ ଆପଣମାନେ ଜାଣିନାହାନ୍ତି କିମ୍ବା ଅଜଣା ଅଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ସେଇ ରୁଲ୍ସ ରେଗୁଲେସନ୍ସ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ ଜଣେଇବି। ଆମର କେଉଁ ଅଫେନ୍ସ କିମ୍ବା କେଉଁ ଭୁଲ ପାଇଁ କେତେ ଟଙ୍କା ଲେଖାଏଁ ଆମକୁ ପେନାଲ୍ଟି ଦେବାକୁ ପଡ଼ିବ, ସେଇ ବିଷୟରେ ଆପଣମାନଙ୍କୁ ଡିଟେଲ୍ସ ଜଣେଇବି। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଏଇ ଲଭ୍ ଖୁସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୁଁ ଏମିତି ନ୍ୟୁ ନ୍ୟୁ ଅପଡ଼େଟ୍ ନେଇକି ଆସିଥାଏ। ତ ବନ୍ଧୁଗଣ, ଆସନ୍ତୁ ଜାଣିବା ସେଇ ରୁଲ୍ସ ରେଗୁଲେସନ୍ସ ବିଷୟରେ। ପ୍ରଥମେ ଦେଖନ୍ତୁ ବନ୍ଧୁଗଣ, General rules of road regulation violation। ସାଧାରଣତଃ ଭୁଲ ପାଇଁ ଆପଣଙ୍କୁ 500 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ପେନାଲ୍ଟି ଦେବାକୁ ପଡ଼ିବ। ସପୋଜ୍ ଭାବି ନିଅନ୍ତୁ, ଫୋନ୍ରେ କଥା ହେଇକି ଆପଣ ବାଇକ୍ ଚଲାଉଛନ୍ତି। ଏହି ସମୟରେ ଆପଣ ଯଦି ପୋଲିସ କିମ୍ବା RTO ସମ୍ମୁଖରେ ଧରା ପଡ଼ନ୍ତି, ତାହେଲେ ଆପଣଙ୍କୁ 500 ଟଙ୍କା ଜୋରିମାନା କରାଯିବ କିମ୍ବା ଆପଣଙ୍କୁ 500 ଟଙ୍କା ପେନାଲ୍ଟି ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, disobedience of orders of authorities without licence। ଯଦି ଆପଣମାନଙ୍କର ପାଖରେ ଲାଇସେନ୍ସ ନାହିଁ ଆଉ ଆପଣ ଟ୍ରାଫିକ୍ ନିୟମ ନ ମାନିକି ଆପଣ ବାଇକ୍ ଚଲାନ୍ତି, ତାହେଲେ ଆପଣଙ୍କୁ 2000 ଟଙ୍କା ପେନାଲ୍ଟି ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଡ୍ରାଇଭିଂ ୱିଦାଉଟ୍ ଲାଇସେନ୍ସ। ଯଦି ଆପଣମାନଙ୍କ ପାଖରେ ଲାଇସେନ୍ସ ନାହିଁ ଆଉ ବାଇକ୍ ଡ୍ରାଇଭିଂ କରୁଛନ୍ତି ଆଉ ଆପଣ RTO କିମ୍ବା ପୋଲିସ ହାତରେ ଧରା ପଡ଼ନ୍ତି, ତାହେଲେ ଆପଣଙ୍କୁ 5000 ଟଙ୍କା ପେନାଲ୍ଟି ଦେବାକୁ ପଡ଼ିବ କିମ୍ବା 5000 ଟଙ୍କା ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ଆସିଲା ଓଭର ସ୍ପିଡ଼ିଂ। ଯଦି ଆପଣ ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି, RTO ଯଦି ଆପଣମାନଙ୍କୁ ଧରେ କିମ୍ବା RTO ହାତରେ ଆପଣ ଧରା ପଡ଼ନ୍ତି, ତାହେଲେ ଆପଣଙ୍କୁ 1000 ଟଙ୍କା ପେନାଲ୍ଟି ଦେବାକୁ ପଡ଼ିବ। ତାପରେ ଆସିଲା ଡେଞ୍ଜରିୟସ୍ ଡ୍ରାଇଭିଂ। ଡେଞ୍ଜରିୟସ୍ ଡ୍ରାଇଭିଂ ପାଇଁ ଅଛି 5000 ଟଙ୍କା ପେନାଲ୍ଟି। ତ ବନ୍ଧୁଗଣ, ମୁଁ ଏଠି କହି ରଖିବି, ଆଜିକାଲିର ପିଲା ଯେମିତି ଗୋଟେ ସାପ ଭଳିଆ ଡେଞ୍ଜରିୟସ୍ ଡ୍ରାଇଭିଂ କରିଥାନ୍ତି, ବହୁତ ସ୍ପିଡ଼ରେ ଯାଉଛନ୍ତି ଆଉ ଅଙ୍କା ବଙ୍କା ହୋଇକି ନିଜର ବାଇକ୍କୁ ଚଳାଇଥାନ୍ତି, ହ୍ୟାଣ୍ଡେଲକୁ ଛାଡ଼ି ଦେଇଥାନ୍ତି, ଯାହାକି ଅନ୍ୟମାନଙ୍କ ପାଇଁ ମଧ୍ୟ ବିପଜ୍ଜନକ ଡ୍ରାଇଭିଂ ଅଟେ କିମ୍ବା ନିଜ ପାଇଁ ମଧ୍ୟ ଡେଞ୍ଜରିୟସ୍ ଡ୍ରାଇଭିଂ ଅଟେ। ଏହି ସମୟରେ ଯଦି RTO ଧରେ କିମ୍ବା ପୋଲିସ ଧରେ, ତାହେଲେ 5000 ଟଙ୍କା ପର୍ଯ୍ୟନ୍ତ ପେନାଲ୍ଟି ଦେବାକୁ ପଡ଼ିବ। ତାପରେ ଆସିଲା ଡ୍ରିଙ୍କ ଡ୍ରାଇଭିଂ। ଯଦି କେହି ମଦ ପିଇକି ବାଇକ୍ ଚଲାନ୍ତି, ତାହାକୁ 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ତାପରେ ଆସିଲା ଓଭରଲୋଡ଼ିଂ ଅଫ୍ ଟୁ ହ୍ୱିଲର୍ସ। ବନ୍ଧୁଗଣ, ଆପଣମାନଙ୍କୁ ମୁଁ ଏଠି କହି ରଖିବି, ଯଦି ଆପଣମାନେ ଓଭରଲୋଡ଼ିଂ ହୋଇକି ଯାଆନ୍ତି କିମ୍ବା ଦୁଇରୁ ଅଧିକ ଲୋକ ବାଇକ୍ରେ ଯାଆନ୍ତି, ତାହେଲେ ଆପଣମାନଙ୍କୁ ଯଦି RTO କିମ୍ବା ପୋଲିସ ଧରେ, ତାହେଲେ ଆପଣମାନଙ୍କୁ 2000 ଟଙ୍କା ଜୋରିମାନା କରାଯିବ ଆଉ ଆପଣଙ୍କର ଯେଉଁ ଲାଇସେନ୍ସ ଅଛି, ତାହାକୁ ମଧ୍ୟ 3 ମାସ ପାଇଁ ଡିସ୍କ୍ୱାଲିଫାଏ କରିଦିଆଯିବ। ତାପରେ ଆସିଲା ହେଲମେଟ୍। ହେଲମେଟ୍ ନ ପିନ୍ଧିକି ଆପଣ ବାଇକ୍ ଚଲାଉଛନ୍ତି, ତାହେଲେ ଆପଣମାନଙ୍କୁ 1000 ଟଙ୍କା ଜୋରିମାନା କରାଯିବ କିମ୍ବା 1000 ଟଙ୍କା ପେନାଲ୍ଟି ଆପଣଙ୍କୁ ଦେବାକୁ ପଡ଼ିବ ଆଉ ଆପଣଙ୍କର ଲାଇସେନ୍ସକୁ 3 ମାସ ପର୍ଯ୍ୟନ୍ତ ଡିସ୍କ୍ୱାଲିଫାଏ କରିଦିଆଯିବ। ତାପରେ ଆସିଲା ଡ୍ରାଇଭିଂ ଇନ୍ସୁରାନ୍ସ। ଆପଣମାନଙ୍କ ପାଖରେ ଯଦି ବାଇକ୍ର ଇନ୍ସୁରାନ୍ସ ନାହିଁ କିମ୍ବା ଆପଣଙ୍କ ଡ୍ରାଇଭିଂର ଇନ୍ସୁରାନ୍ସ କରିନାହାନ୍ତି କିମ୍ବା ଇନଭ୍ୟାଲିଡ଼ ହେଇଯାଇଛି, ତାହେଲେ ଆପଣଙ୍କୁ 2000 ଟଙ୍କା ପେନାଲ୍ଟି ଦେବାକୁ ପଡ଼ିବ। ଆହୁରି ମଧ୍ୟ ବନ୍ଧୁଗଣ ଅଛି, ଆପଣମାନେ ଯଦି ବାଇକ୍ ଚଲାଉଛନ୍ତି, ଯଦି ଆପଣମାନେ ଆମ୍ବୁଲାନ୍ସକୁ ବାଟ ନ ଛାଡ଼ନ୍ତି, ଯଦି ଆପଣ ପୋଲିସ ହାତରେ ଧରା ପଡ଼ନ୍ତି, ତାହେଲେ ଆପଣମାନଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ପେନାଲ୍ଟି ଦେବାକୁ ପଡ଼ିପାରେ। ଏହା ମୁଁ କହୁନି ବନ୍ଧୁଗଣ, ଏହା ଯେଉଁ ସରକାରଙ୍କ ନିୟମ, ସରକାରଙ୍କ ଯେଉଁ ନୂଆ 2019 ରୋଡ଼ ସେଫ୍ଟି ନିୟମ ସବୁ ଥିଲା, ତାହା ଆପଣମାନଙ୍କୁ ମୁଁ କେବଳ ଜଣାଇବାକୁ ଚେଷ୍ଟା କରିଛି, କାରଣ ଆପଣମାନେ ଜାଣିନିଅନ୍ତୁ। ଏହି ସବୁ ସମସ୍ୟାର ସମ୍ମୁଖୀନ ନ ହେବା ପାଇଁ ଆପଣମାନଙ୍କୁ ମୁଁ ଜଣାଇବାକୁ ଚାହିଁଛି। ତ ଆପଣମାନେ ଡିଟେଲ୍ସ ଜାଣିନିଅନ୍ତୁ। ଯଦି ଆପଣମାନଙ୍କ ପାଖରେ ଲାଇସେନ୍ସ ନାହିଁ, ତାହେଲେ ଆପଣ RTO ଅଫିସକୁ ଯାଇକି ଲାଇସେନ୍ସ ତିଆରି କରନ୍ତୁ ଆଉ ଆପଣ ଯୁଆଡ଼େ ଗଲେ ହେଲମେଟ୍ ପିନ୍ଧିକି ଯାଆନ୍ତୁ, ନହେଲେ ଆପଣଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ତ ଆଜିକାଲି ବନ୍ଧୁଗଣ, ଟ୍ରାଫିକ୍ ରୁଲ୍ସ ରେଗୁଲେସନକୁ ସରକାର କଡ଼ାକଡ଼ି ଭାବେ ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତ ସେଥିପାଇଁ ଆପଣମାନେ ନିଜେ ସଜାଗ ହୋଇ ରହନ୍ତୁ।
ତ ବନ୍ଧୁଗଣ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇଥାଏ କିମ୍ବା ୟୁଜଫୁଲ୍ ହୋଇଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଆପଣମାନେ ଯଦି ଏମିତି କ୍ୱିକ୍ ଅପଡ଼େଟ୍ କିମ୍ବା ନୂଆ ଅପଡ଼େଟ୍, ଏମିତି ଟେକ୍ନିକାଲ୍ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ ଏଇ ଲଭ୍ ଖୁସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ହିନ୍ଦ।